ଖବର ପାଣିପାଗରୁ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହା ସହିତ ପୁଣି ସକ୍ରିୟ ହୋଇଛି ମୌସୁମୀ ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି କନ୍ଧମାଳ, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ସେହିଭଳି ଗଞ୍ଜାମ, କୋରାପୁଟ, ପୁରୀ, କଟକ, ନବରଙ୍ଗପୁର ଏବଂ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 14 ତାରିଖ ସକାଳ 8:30 ଯାଏଁ ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.3 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି, ଯାହା ସ୍ୱାଭାବିକ ତୁଳନାରେ 158% ଅଧିକ। ସର୍ବାଧିକ 187 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 16 ତାରିଖ ଯାଏଁ ବର୍ଷାର ପ୍ରଭାବ ମଧ୍ୟ ଲାଗି ରହିବ।
ଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଏକ ଲଘୁଚାପ କ୍ଷେତ୍ର, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହୁଛି। ଖାସ କରିକି ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ଥିବାବେଳେ ଆମର 15 ତାରିଖରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିସ୍ତୃତ ବର୍ଷା, ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ କରି 24 ଘଣ୍ଟାରେ ଯଦି ଦେଖିବା, ଆମର ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏଇ ଯେଉଁ ପାଞ୍ଚ ଜିଲ୍ଲା ରହୁଛି, ସେ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ଏବଂ କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗଞ୍ଜାମ, ନୟାଗଡ଼, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇ ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ଝାରସୁଗୁଡ଼ା, ଦେଓଗଡ଼, ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷା ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଲାଗି ରହିବ। କିଛି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯେଉଁଟା ରହୁଛି, 15 ଏବଂ 16ରେ ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ଆମର ଯେଉଁଟା ପାହାଡ଼ିଆ ଅଞ୍ଚଳ ରହୁଛି, ସେଗୁଡ଼ିକ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ଖାସ କରିକି ତଳୁଆ ଚାଷ ଜମିରେ ପାଣି ଜମିଯିବାର ସମସ୍ୟା ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା, ତା ସହିତ ସାମୂହିକ ଜଳସେଚନ, ତା ସହିତ ଆମର ଯେଉଁ କୀଟନାଶକ ଏବଂ ସାର ପ୍ରଭୃତ ପ୍ରୟୋଗରୁ ଆମର ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 927.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 11% ନିଅଣ୍ଟିଆ ରହିଛି। ନଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 21 ଜିଲ୍ଲାରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତି।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜାରି ରହିଛି ବର୍ଷା। ତା ସହିତ ପାଣିପାଗ ବିଭାଗ ଆକଳନ କରୁଛି କି ଆଗାମୀ 2ରୁ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ସମସ୍ତଙ୍କୁ ଗୋଟେ ବା ଜଳବନ୍ଦୀ ସ୍ଥିତି ବା ଗୋଟେ ବା ବନ୍ୟା ସ୍ଥିତି, ନଈ ବଢ଼ି ସ୍ଥିତି ଏସବୁ ଆକଳନ କରାଯାଉଛି ଏବଂ ଏହାରି ଭିତରେ ହୀରା ଜଳସ୍ତର ବଢ଼ୁଛି। କାରଣ ଆମେ ଜାଣିଛେ, ଜଳଭଣ୍ଡାରର ଜଳସ୍ତର ଯେତେବେଳେ ବଢ଼େ ଏବଂ ଗେଟ୍ ଖୋଲେ, ତାପରେ ଆମେ ଉପକୂଳରେ ସ୍ଥିତି କିଛି ଭିନ୍ନ ଦେଖିଥାଏ। ଏବଂ ଏହି କ୍ରମରେ ଯାହା ହୀରାକୁଦ ଡ୍ୟାମ୍ରୁ ବା ଜଳଭଣ୍ଡାରରୁ ସୂଚନା ଆସୁଛି, ବର୍ତ୍ତମାନ ଆଉ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ସୂଚନା ମୁତାବକ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.17 ଫୁଟ ରହିଛି ଏବଂ ଡ୍ୟାମ୍କୁ 79,331 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ 34,879 59 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ରହିଛି। ଏବଂ ଏହାରି ଭିତରେ ଯେମିତି ଆମେ ନଜର ରଖିଛେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ତା ସହିତ କେତୋଟି ଗେଟ୍ ଖୋଲାଯାଉଛି ଏବଂ ଏହାରି ଭିତରେ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଏବଂ ସୂଚନା ଆସୁଛି କି ହୀରାକୁଦ ଜଳଭଣ୍ଡାରର ଖୋଲାଯାଇଛି ଏବଂ ଯଦି ଆବଶ୍ୟକତା ପଡ଼େ, ଅର୍ଥାତ୍ ଜଳଭଣ୍ଡାରର ଜଳସ୍ତର ଯଦି ବଢ଼େ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଗେଟ୍ ଖୋଲାଯାଇପାରେ। ଏହାରି ଭିତରେ ବଡ଼ ଖବର ଆସୁଛି କି ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଛି। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ଜଳସ୍ତର ଯଦି ପୁନର୍ବାର ବଢ଼େ, ତାହେଲେ ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ଆହୁରି ମଧ୍ୟ ବଢ଼ାଯାଇପାରେ, ଅର୍ଥାତ୍ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ଆମେ ଦେଖେ, ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡ଼ାଯାଏ, ତାର ଦିନେ ପରେ ମୁଣ୍ଡୁଳି ଏବଂ ଉପକୂଳକୁ ସେହି ପାଣି ମାଡ଼ି ଆସେ। ଏବଂ ଯଦି ରାଜ୍ୟରେ ଏଭଳି ବିକ୍ଷିପ୍ତ ବର୍ଷା ହୁଏ ଏବଂ ଯେଉଁ ପୂର୍ବାନୁମାନ କରାଯାଉଛି ପାଣିପାଗ ଯଦି ସାରା ରାଜ୍ୟରେ ବର୍ଷା ଜାରି ରୁହେ, ତାହେଲେ ଗୋଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଦେଉଛି। ତେବେ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ହୀରାକୁଦ ଜଳଭଣ୍ଡାରର ସ୍ତର ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବେ। ତ୍ରିବିକ୍ରମ, ଦୁଇଟି ଗେଟ୍ ଖୋଲାଯାଇଥିବା ସୂଚନା ଆସୁଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆଉ ଆବଶ୍ୟକତା ପଡ଼ିପାରେ କି ଅଧିକ ଗେଟ୍ ଖୋଲିବା ପାଇଁ?
ଦେଖନ୍ତୁ ବିଭୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବା ପରେ ଆଜି ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏବେ ଦୁଇଟି ଗେଟ୍ ଖୋଲିଛି। ଗୋଟିଏ ବାମ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ, ସମୁଦାୟ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବଂ ଯେହେତୁ ହୀରାକୁଦ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ଆଜି 628 ଅତିକ୍ରମ କରିଯାଇଥିଲା ଏବଂ ପୁଣି ଆଗାମୀ ଦିନରେ ବର୍ଷା ଅଛି, ଆଗକୁ 2-3 ଦିନ ବର୍ଷା ହେବାର ଅଛି। ତେଣୁ କର୍ତ୍ତୃପକ୍ଷ ଚିନ୍ତା କଲେ, ଯେହେତୁ ଯେଉଁ ସର୍ବୋଚ୍ଚ ଜଳସ୍ତର ପହଞ୍ଚିବା ପାଇଁ ମାତ୍ର ଆଉ 1.5 ଫୁଟ ବାକି ରହିଥିଲା ପାଖାପାଖି, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଏବେ ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ହାରାହାରି 78,000 ଘନଫୁଟ ଜଳ ପ୍ରବେଶ କରୁଛି, ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି ସେଇ 78,000 ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରାଯାଇଛି। ତେଣୁ ଦୁଇଟି ଗେଟ୍ ଖୋଲାଯାଇଛି। ଯେହେତୁ ଗୋଟିଏ ସ୍ଲୁଇସ୍ ଗେଟ୍ରେ ହାରାହାରି 15ରୁ 16,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ, ଯେତେବେଳେ ଜଳସ୍ତର ଅଧିକ ଥାଏ ସେତେବେଳେ ଅଧିକ ଟିକିଏ ଜଳ ନିଷ୍କାସନ ହୋଇଥାଏ। ତା ଅର୍ଥ 15, ଯଦି ଦେଖିବା ସାଧାରଣତଃ 15,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗୋଟିଏ ସ୍ଲୁଇସ୍ ଗେଟ୍ରୁ ନିଷ୍କାସନ ହୋଇଥାଏ। କିନ୍ତୁ ଜଳସ୍ତର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେଉଁ ରହିଛି ତା ପାଖାପାଖି ରହିଛି, ତେଣୁ ଅଧିକ ପ୍ରେସର ରହିଥାଏ। ହାରାହାରି 16ରୁ 17,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଥାଏ ଗୋଟିଏ ଗେଟ୍ରୁ। ତେଣୁ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ ଯେଉଁ କେନାଲ ରହିଛି, ଯେମିତି ଶାସନ କେନାଲ ରହିଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ରହିଛି ଏବଂ ବରଗଡ଼ କେନାଲ ରହିଛି, ବିଭିନ୍ନ କେନାଲ ଦେଇ ମଧ୍ୟ ଜଳ ନିଷ୍କାସନ କରାଯାଉଛି। ଏହା ସହିତ ଯେଉଁ ଜଳବିଦ୍ୟୁତ ପରିଯୋଜନା ରହିଛି, ଜଳବିଦ୍ୟୁତ ପାଇଁ ମଧ୍ୟ ପାୱାର ଚ୍ୟାନେଲ ପଟେ ଗେଟ୍ ଖୋଲାଯାଇଛି। ତେଣୁ
ବିଲକୁଲ ତ୍ରିବିକ୍ରମ, ଆପଣ ଯେମିତି କହୁଛନ୍ତି ଜଳଧାରଣର କ୍ଷମତା ଯେତିକି, ପ୍ରାୟତଃ ବର୍ତ୍ତମାନ ସେତିକି ଜଳସ୍ତର ରହିଛି ଏବଂ ଯେତେ ପରିମାଣରେ ଜଳ ପ୍ରବେଶ କରୁଛି ସେତିକି ପରିମାଣରେ ଜଳ ମଧ୍ୟ ନିଷ୍କାସନ ହେଉଛି। ଏବଂ ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ସ୍ୱାଭାବିକ ଭାବରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ ଏବଂ ଯଦି ବିପଦ ବା ଜଳସ୍ତର ବା ବିପଦ ସଂକେତ ଛୁଏଁ ତାହେଲେ ସ୍ୱାଭାବିକ ଭାବରେ ଆଉ ଅଧିକ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ କର୍ତ୍ତୃପକ୍ଷ। ଏହାରି ଭିତରେ ଜଳ କେମିତି ପରିଚାଳନା କରାଯିବ ବା ହୀରାକୁଦକୁ ଯେଉଁ ଜଳ ପ୍ରବେଶ କରୁଛି କିଭଳି ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ଏବଂ ଏପଟେ ଯଦି ଆମେ ଦେଖିବା ହୀରାକୁଦ ଯେତେବେଳେ ଜଳଭଣ୍ଡାରରୁ ଜଳ ଛାଡ଼ିବ ବିଭିନ୍ନ ଗେଟ୍ ଦେଇ ସିଧାସଳଖ ଦିନେ ପରେ ଉପକୂଳ ଅଞ୍ଚଳରେ ପହଞ୍ଚିବ, ମୁଣ୍ଡୁଳି ଅଞ୍ଚଳରେ ପହଞ୍ଚିବ ଏବଂ ଯଦି ରାଜ୍ୟରେ ବର୍ଷା ଲାଗି ରହିଥାଏ ତାହେଲେ ଗୋଟେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଉଛି। ତ୍ରିବିକ୍ରମ, ଅନ୍ୟପଟେ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷାର ପରିମାଣ କ'ଣ, ସେପଟୁ କେତେ ପାଣି ଆସୁଛି ବା ଆସିପାରେ ସେ ନେଇ କିଛି ସୂଚନା ଆସୁଛି କି?
ହୀରାକୁଦ ଡ୍ୟାମରେ କେତେ ଖାଲି ସ୍ଥାନ ରହିଛି,
ବିଲକୁଲ, ପ୍ରତିଥର ଯେମିତି ପୁରା ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ, ଚଳିତ ଥର ମଧ୍ୟ ସେଭଳି ପ୍ରତିଟି ସ୍ଥିତିକୁ ଦେଖାଯାଉଛି ଏବଂ ସମୀକ୍ଷା କରାଯାଉଛି, ତାପରେ ନିଷ୍ପତ୍ତି ନିଆଯାଉଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଏହି କ୍ରମରେ ଦୁଇଟି ଗେଟ୍ ଖୋଲିଛି ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ସେପଟେ ଲଘୁଚାପ ଯୋଗୁଁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଲମତାପୁଟ ବ୍ଲକକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଏବେ ଜଳ ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଜିଲ୍ଲାରେ ଗତକାଲି 937.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ଆଜି ଦିନ ତମାମ ଲଗାଣ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଚାଷ ଜମିରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଧାନ, ମାଣ୍ଡିଆ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବଙ୍ଗଳାଗୁଡ଼ା ବ୍ରିଜ୍ ଉପରେ 6 ଫୁଟର ପାଣି ଚାଲୁଛି, ଯାହାଫଳରେ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଏବଂ ତହସିଲଦାର ପ୍ରମୁଖ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲାରେ 8ଟି କଚ୍ଚା ଘର ଆଂଶିକ ଭାବରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବର୍ଷାଜନିତ କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବାବେଳେ ସତର୍କ ରହିବା ପାଇଁ କୁହାଯାଇଛି।
ବୈପାରିଗୁଡ଼ା, ଜୟପୁର ଆଉ ଶିମିଳିଗୁଡ଼ା ଆଉ ଗୋଟେ ନନ୍ଦପୁର, ନାରାୟଣପାଟଣା କେଉଁଠି ଗୋଟେ ପାର୍ସିଆଲ ଡ୍ୟାମେଜ୍ ରିପୋର୍ଟ ଆସିଛି। ସେଇଟା ପାଖାପାଖି 10ଟା ଖଣ୍ଡେ ପାର୍ସିଆଲ ଡ୍ୟାମେଜ୍ ରିପୋର୍ଟ ଆସିଛି, ସେଇଟା ବି ଦେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦେଇଛୁ। ଆଉ ତାଙ୍କର ପାର୍ସିଆଲ ତହସିଲ ରେଭିନ୍ୟୁ ଫିଲ୍ଡ ଅଫିସିଆଲ ତ ଦେଇଛନ୍ତି, ସେଇଟା ସେ ଅନୁସାରେ ତାଙ୍କର କମ୍ପନସେସନ୍ ଦିଆହେବ। ଆମର ପାଣିପାଗ ବିଭାଗର ସୂଚନା ଅନୁସାରେ ଆମର ଅରେଞ୍ଜ ଜୋନ୍ରେ ଅଛି, କିନ୍ତୁ ସେ ଅନୁସାରେ ସମସ୍ତ ଫିଲ୍ଡ ଫଙ୍କସନାରୀକୁ ସଜାଗ କରାଯାଇଛି।
ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା। ବର୍ଷା ପ୍ରଭାବରେ ଗୁମା ବ୍ଲକର କୁଜସିଂ ପଞ୍ଚାୟତ ନିକଟରେ ପାହାଡ଼ ଧସିଯାଇ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ କୁଜାସିଂ ପଞ୍ଚାୟତର 3ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। 2 ଦିନ ହେବ ଗୁମା ବ୍ଲକରେ ନିୟମିତ ବର୍ଷା ହେଉଥିବା ବେଳେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଗତକାଲି ରାତିରେ କୁଜାସିଂ ଅଢ଼େଇ ଗାଁକୁ ଲମ୍ବିଥିବା ଘାଟି ରାସ୍ତା ଉପରେ ପାହାଡ଼ ଧସି ଯାଇଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ତଳକୁ ଖସି ଆସି ରାସ୍ତା ଉପରେ ପଡ଼ିଥିଲା। ପାହାଡ଼ ଧସିବା ଯୋଗୁଁ ରାସ୍ତାରେ ଥିଲା। କୁଜାସିଂଠାରୁ ଅଜଗଡ଼ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପରେ 3ଟି ଗାଁର ଲୋକେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାନ୍ତି। ଆଉ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ରାସ୍ତାକୁ ସଫା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୈଠକ ଡାକିଲେ ପିଏମ୍। ଆସନ୍ତା 17ରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନର ଏଜେଣ୍ଡା ନେଇ ହୋଇପାରେ ଆଲୋଚନା। 18ରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଅଧିବେଶନ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Nikhil Utkal ପ୍ରାଥମିକ ଶିକ୍ଷକ ଫେଡେରେସନ। ରାଜ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଦାବି ସଂକ୍ରାନ୍ତରେ ଡାକି ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ। ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8ଟି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ ପାଇଁ। ସେପରି 12ଟି ଜିଲ୍ଲା ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ଯାଏ ବର୍ଷାର ପ୍ରଭାବ ରହିବ। ଅକସ୍ମାତ ବନ୍ୟା, ଜଳବନ୍ଦୀ ସମସ୍ୟା, କଚ୍ଚା ଘର, ରାସ୍ତା ନଷ୍ଟ ହେବା, ଭୂସ୍ଖଳନ ନେଇ ମଧ୍ୟ ସତର୍କ କରାଇଛି ବିଭାଗ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ, ଏବେ ଦ୍ୱିତୀୟ ଲଘୁଚାପ, ପରେ 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପ ହେବ।
ଯାହା ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିପାରେ। ଲଗାଣ ବର୍ଷାରେ ବେହାଲ କୋରାପୁଟ। 2 ଦିନ ଧରି ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। କୋରାପୁଟରୁ ରାୟଗଡ଼ା ଜାତୀୟ ରାଜପଥ 326 ନମ୍ବର ବଙ୍ଗଳାଗୁଡ଼ାର ପୋଲ ଉପରେ